ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବ। ଦେଖନ୍ତୁ, ଆଜି ଫୁଲ ପନିପରିବା ସବୁ ମୁଁ ତୋଳିବାକୁ ଆସିଛି। ଦେଖ କେତେ ଫୁଲ ଏ ଗଛରେ ହେଇଛି। ଦେଖ କେଡ଼େ କେଡ଼େ କଲରା ସବୁ ଗଛରେ ହେଇଛି। ଆଜି କଲରା ଚିପ୍ସ କରିବି, ଆପଣମାନେ ଦେଖିବେ। ଦେଖ କେତେ କଲରା କଷି ସବୁ ହେଇଛି। ସେଠି ଏଠି କେତେ କଲରା ହେଇଛି, କେତେ ସୁନ୍ଦର ହୋଇଛି। ସେପଟେ ବି କେତେ ହେଇଛି।
ହଁ। ସେଠି ଗୋଟେ ବଡ଼ କଲରାଟେ ହେଇଛି।
ଆମର ବର୍ଷା ବି ଜୋରେ ପକେଇଲାଣି।
ହଁ।
ଚାଲ ଯିବା, କାଲି ଆସିବା ନବା।
ହଉ।
ତୋଳି ଦେ, ତୋଳି ପକା, ତୋଳି ପକା, ଚଞ୍ଚ ଚଞ୍ଚ।
ତୋଳୁଛି।
କାହିଁକିନା ଚାଲ, ବର୍ଷା ପକେଇଲାଣି ଆଜି। ଭେଣ୍ଡି ଗୁଡ଼ାକ ସବୁ ବୁଢ଼ା ହୋଇଗଲାଣି।
ହଁ, ସବୁ ତୋଳି ନବା ଆଉ କାଲି ଆସିକି, ବର୍ଷା ପକେଇଲେ।
ହଁ, ବର୍ଷା ପକେଇଲାଣି। କେତେ ସୁନ୍ଦର ଭେଣ୍ଡି ଫୁଲ ହେଇଛି ଗଛରେ, କେତେ ସୁନ୍ଦର ଭେଣ୍ଡି, ଭେଣ୍ଡି ପ୍ରବଳ ହେଇଛି। ଦେଖ କେତେ ସୁନ୍ଦର କଅଁଳ ଶାଗ ହେଇଛି, ବାଡ଼ି ଶାଗ, ଏଟା ବହୁତ ଟେଷ୍ଟି। ଚାଲ, ବର୍ଷା ପକେଇଲାଣି।
ହଁ, ଜୋରେ ପକେଇଲେ, ଚାଲ ପଳେଇବା।
ପଳେଇ ଯିବା, ବର୍ଷା ଜୋରେ ଆସିଲାଣି।
ହଁ, ପଳେଇବା ଚାଲ।
ଗଛରୁ ତୋଳିକି ଆଣିଲି, ତାକୁ ଆଜି ଚିପ୍ସ କରି ଆପଣମାନଙ୍କୁ ଦେଖେଇବି। ଚିପ୍ସ କଲେ କଲରାଟା ପିତା ଲାଗିବନି। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତିନି ସେମାନେ। ବେସନ 2 ଚାମଚ ପକାଇଦେବେ। ଚାଉଳ ଗୁଣ୍ଡ ଟିକେ ମୁଡ଼ମୁଡ଼ ହେବା ପାଇଁକି ଟିକେ ଚାଉଳ ଗୁଣ୍ଡ, ପ୍ଲେନ୍ ଚାଉଳ ଗୁଣ୍ଡ କରି ପକାଇଦେବେ। ଟିକେ ମେଥି ପତ୍ର ଟିକେ ଗୁଣ୍ଡ କରି ଟିକେ ପକାଇଦେବେ। ନାଲି ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ। କଳା ଜିରା, ଜିରା, ଶୁଖିଲା ହେବା ଯୋଗୁଁ ଟିକେ ପାଣି ହାତ କରି ଟିକେ ଗୋଳାଇ ଦେବେ। ପାଇଁ ଆକୁ ଘୋଡ଼ାଇକିରି କିଛି ସମୟ ରଖିଦେବେ। ଲୁଣଟା ତା ଦେହରେ ମିଶିବା ପାଇଁକି, ଲୁଣ ମସଲା ସବୁ ମିଶିବା ପାଇଁକି ଘୋଡ଼େଇକିରି ରଖିଦେବା। କଷେଇ ତେଲ ଗରମ କରିବା। ଏବେ ତେଲ ତାତିଗଲା, ତେଲରୁ ଧୂଆଁ ବାହାରିଲାଣି, ତେଲ ବର୍ତ୍ତମାନ ତାତିଗଲା। ଦେଖନ୍ତୁ, ହେଇଗଲା କଲରା ଚିପ୍ସ। ଏଇ କଲରା ଚିପ୍ସ ଏତେ ମଡ଼ମଡ଼ ହୋଇଛି, ପୁରା ମଡ଼ମଡ଼ ହୋଇଛି। ଏ ଆଦୌ ପିତା ଲାଗିବ ନାହିଁ, କାରଣ ଏଥିରେ ଚାଉଳ ଗୁଣ୍ଡ, ବେସନ, ସବୁ ପ୍ରକାର ମସଲା ଦିଆଗଲା। ଏଇଟା ବହୁତ ଟେଷ୍ଟି। ପିଲାମାନଙ୍କୁ ଦେଲେ ପିଲାମାନେ, ଯେଉଁ ପିଲା